ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ନରସିଂହପୁର ଓଡିଶା ଆଦର୍ଶ ବିଦ୍ୟାଳୟର କୋଠା ନିର୍ମାଣ କାର୍ଯ୍ୟରେ ଟାଟା କମ୍ପାନୀ ତରଫରୁ ଦେଖାଦେଇଛି ଅନିୟମିତତା।
ନରସିଂହପୁରଠାରେ ଓଡିଶା ଆଦର୍ଶ ବିଦ୍ୟାଳୟର କୋଠା ନିର୍ମାଣ ଦାୟିତ୍ୱରେ ଥିବା ଟାଟା ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଛନ୍ତି। ଫଳରେ ଚଳିତ ବର୍ଷ 2019 ଶିକ୍ଷାବର୍ଷରୁ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ତଳେ ବସି ପାଠ ପଢ଼ୁଛନ୍ତି। ଏହା ଏକ ଆବାସିକ ବିଦ୍ୟାଳୟ ହୋଇଥିଲେ ହେଁ ଏବେ ପିଲାମାନେ ବହୁ ଦୂର ଦୂରାନ୍ତରୁ ଦୈନିକ ଯିବା ଆସିବା କରୁଛନ୍ତି। ଏମାନଙ୍କୁ କେବଳ ଦିନରେ ଥରୁଟିଏ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଆଉ କିଛି ସୁବିଧା ଦିଆଯାଉନି। ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇନଥିବାରୁ ଅସ୍ଥାୟୀ ଶିକ୍ଷକ 3 ଜଣ କାର୍ଯ୍ୟ ତୁଲାଉଛନ୍ତି। ତେଣୁ ଯଥାଶୀଘ୍ର ଟାଟା ବିଦ୍ୟାଳୟ କୋଠା ନିର୍ମାଣ କରିବା ପାଇଁ ଅଭିଭାବକମାନେ ଦାବି କରୁଛନ୍ତି। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।